ସଳି ବାହାରି ଆସ।
ହଁ ଲୋ ବଉଳ।
ଦେଖିଲ ଦେଖିଲ, ଗୋପ ଦାଣ୍ଡ ଗୋଟେ କେମିତି ଉଛୁଳି ପଡୁଥିଲା ସଜନୀ।
ସତରେ ବଉଳ?
ଏଇ ବଉଳ।
ହଁ ଲୋ।
ମଥୁରା ହାଟକୁ ଯିବା ସତ, ଏଇ ମା ମାଉସୀ କି ସେ ଜନଶିକ୍ଷା ଦେଇ ଯିବାକୁ ପଡିବ।
ନିଶ୍ଚୟ ଲୋ ବଉଳ।
ଏଇ ମା ମାଉସୀ ମାନେ ଘରେ ଘରେ ଗୋଟିଏ ଗୋପାଳନ କରିବ, କାହିଁକି ନା ଗୋରୁଙ୍କ ଦେହରେ ହଉଛି 33 ଗୋଟି ଦେବାଦେବୀ ଅଛନ୍ତି। ତେଣୁକରି ଯଦି ମଦପାନକୁ ଆମେ ଦୂର କରି ଯଦି ଗୋରସ ପାନ କରିବା, ଦେହ ପ୍ରତି ସୁସ୍ଥ ରହିବ। ଏଇ କଥା ଗୋଟିକ ମନେ ରଖିଥିବ ଲୋ ମା ମାଉସୀ। ଆଉ ଡକା ହକା ହୋଇ ସର୍ବ ଗୋପ ଗଇ ଯମୁନା କୂଳେ। ଏ ଦେଖ ଗୋ ଯମୁନା ପ୍ରବଳ ବର୍ଷି। ଏ ଦେଖ ଗୋ ଯମୁନା ପ୍ରବଳ ବର୍ଷି। ବଣି ଦେଖିଲା ଏ ସଜନୀ।
ହଁ ଲୋ ବଉଳ।
ଦେଖିଲେ ଦେଖିଲେ, ସେ ଯମୁନା ପାଣିକି ଟିକେ ନିରୀକ୍ଷଣ ନେଲା।
ଯମୁନାର ପାଣି ଦେଖି ମତେ ଭାରି ଡର ଲାଗୁଥିଲା ବଉଳ।
ହଲ ବଉଳ।
ହଁ ଲୋ।
ଯମୁନା କାନା ହେଇଗଲା ଲୋ, କାନା ହେଇଗଲା ଯମୁନା, କାନା ହେଇଗଲା ଲୋ, କାନା ହେଇଗଲା। କାଣା ହେଇଗଲା ସଜନୀ, କାଣା ହେଇଗଲା? କାଣା ହେଇଗଲା ସଜନୀ, କାଣା ହେଇଗଲା? କାଣା ହେଇଗଲା? କାଣା ହେଇଗଲା? ଆଗେ ବଉଳ।
ହଁ ଲୋ ବଉଳ।
ଯମୁନା ବଢୁଛି ମାନେ ଘାଟର ଘାଟିଆ ପୁଅ ନିଶ୍ଚୟ ଥିବ।
ନିଶ୍ଚୟ ଥିବ ଲୋ ବଉଳ।
ଚାଲ, ସମସ୍ତେ ଜଣ ଜଣ ହେଇ ସେ ଘାଟିଆ ଘର ପାଖକୁ ଡାକ ପକାଇବା।
ଚାଲ ତେବେ ଲୋ ବଉଳ।
ଏ ବଉଳ।
ହଁ ଲୋ।
ତମେ ଦେଖି ସେ ଘାଟିଆ ଘର ପାଖକୁ ଡାକ ପକାଇଲ। ହାଇ କିରେ ଘାଟିଆ ଘର ପୁଅ,
ହାଇ କିରେ ଗିଗିରିଆ ନନା।
ଆଗେ ବଉଳ।
ହଁ ଲୋ।
ଏ ଧୀବର ପୁଅ କାଡ଼ିଆ ଗାଲୁଆ ଗା।
ସତରେ ବଉଳ?
ଏମିତି ଡାକିଲେ ସେ ଘାଟିଆ ଘର ଆମ ଡାକ କର୍ଣ୍ଣପାତ କରିବ ନାହିଁ।
ତାହେଲେ କେମିତି ଡାକିବ?
ଚା ପିଉଥିବ ଫୁଙ୍କି ଫୁଙ୍କି ନାନୀ, ପାନ ଖାଉଥିବ କଲେ।
ସତେ?
ଚା ପିଉଥିବ ଫୁଙ୍କି ଫୁଙ୍କି ନାନୀ, ପାନ ଖାଉଥିବ କଲେ। ଯେତେ ଗୀତ ଗାନ ଗାଇଲେ କି ହେବ ଲୋ ସହି, ସେଇ ସମ୍ବଲପୁରୀ ଯାଉଥିବେ।
ହେ ମୋ ଚେହେରାରେ ଅଛେ ଗୋ ଯାଦୁ, ମତେ ଦେଖିଦେଲେ ପିଲାବା ଭୁଲି ନାଇଁ ପାରୁ। ହେ ମୋ ଚେହେରାରେ ଅଛେ ଗୋ ଯାଦୁ, ମତେ ଦେଖିଦେଲେ ପିଲାବା ଭୁଲି ନାଇଁ ପାରୁ। 1, 2, 3, start. ମୋର ଚେହେରାରେ ଅଛେ ଗୋ ଯାଦୁ, ଦେଖିଦେଲେ ପିଲାବା ଭୁଲି ନାଇଁ ପାରୁ। ମୋର ଚେହେରାରେ ଅଛେ ଗୋ ଯାଦୁ, ମତେ ଦେଖିଦେଲେ ପିଲାବା ଭୁଲି ନାଇଁ ପାରୁ। ଏ ବାଉରା ଦେଖେ ଇଶାରା, ମାରି ହେଉଥିବୁ ଦେଖି ମୋର ଚେହେରା। ଏ ବାଉରା ଦେଖେ ଇଶାରା, ମାରି ହେଉଥିବୁ ଦେଖି ଚେହେରା। ତୋ ଦିଲ ଭିତରେ ରହିବ ତୁ ଜାଣିଥିବୁ। ଚେହେରାରେ ଅଛେ ଗୋ ଯାଦୁ, ମତେ ଦେଖିଦେଲେ ପିଲାବା ଭୁଲି ନାଇଁ ପାରୁ। ମନେ ମନେ ଭଲ ପାଉଛେ ହେଲେ ତତେ ନାଇଁ କହିପାରେ। ପାର କରିଦେ ମୋ ଘଟଣା ଦେଖୁଛୁ ତୁନେ ତତେ। ଏ ମୋର ବାଉରା ଦେଖେ ଇଶାରା, ଭାରି ହେଉଥିବୁ ଦେଖି ମୋର ଚେହେରା। ଏ ମୋର ବାଉରା ଦେଖେ ଇଶାରା, ଭାରି ହେଉଥିବୁ ଦେଖି ମୋର ଚେହେରା। ତୋ ଉପରେ ପଇସା ତୁ ଜାଣିଥିବୁ। ଚେହେରାରେ ଅଛି ଗୋ ଯାଦୁ, ଦେଖିଦେଲେ ପିଲାମା ଭୁଲି ନା ପାରୁ। ମୋ ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲାମା ଭୁଲି ନାଇଁ ପାରୁ। ଆଜ୍ଞା, ଯୋଉ ତାଳ ଗାଇଲେ ଚଳିବ ନା କଣ? ତ୍ରିପଟା ଗାଇଲି ନାଇଁ, ଆପଣଙ୍କ ଇଚ୍ଛା। ସେ ଯେହେତୁ ତ୍ରିପଟା ଗାଇଥିଲେ, ନଦିଆ ଗାଇଥିଲେ, ମୁଁ ଶୁଣିଥିଲି, ତେଣୁକରି ମୁଁ ନୂଆ ଢାଞ୍ଚା ଯିବି ନା ସେଇଟା ଗାଇବି? ନୂଆରେ ଗାଇବି। ବଜା। ରାଗ ହେବ ଶଙ୍କରାଭରଣ।
ଧୀବରୂପକୁ ଡାକ ପକାଇବା। ଶୁଣ ନାଉରୀ ଭାଇ, ଡାକୁଅଛୁ ଗୋପ ଗାଇ। ଘାଟ ତରାଇ, ଭଲାରେ ଭଲା ଘାଟ ତରାଇ, ଶୁଣ ନାଉରୀ ଭାଇ। ଡାକୁଛୁ ଗୋପର ଗାଇ।
ତାପରେ ଆଉ ଗୋଟେ ଏକାବେଳେ ବଜା।
ଘାଟରେ ଗୋପୀଏ ଦେଉଛୁ ଡାକରେ, ନାବ ଆଣ ନାବିକ। ଡାକୁଅଛୁ ଗଉଡ଼ ଝିଅରେ, ନାବ ଆଣ କେଉଟ ବୁଆ। ଡାକୁଅଛୁ ଗଉଡ଼ ଝିଅରେ, ନାବ ଆଣ କେଉଟ ବୁଆ। ପାର କରିଦେଲେ ମଥୁରାକୁ ଯିବୁ। ପାର କରିଦେଲେ ମଥୁରାକୁ ଯିବୁ। ଡାକ ନ ଶୁଣି ରହିଲୁ ପାରେ।
ହ୍ୟାଲୋ।
ଗୋପୀଙ୍କ ବର ତାହା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ଅବସ୍ଥା କରିଲେ ଧାରଣ। ମୋହ ବିନେ ନଦୀ ମାନ ବଢିବୁ ଯମୁନା, ଅତି ଭୟ ଦେଖାଇବୁ ରହି ବ୍ରଜାଙ୍ଗନା। ଏତେ କହିଲେ ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହୁ ସୁଦର୍ଶନ ହେ। ଅନାଦି ଗୋବିନ୍ଦ ହରି ଓମକାର ସର୍ବକାର। ପ୍ରଭୁ ହଜି ଗଲା କି ମୋ କୁଡ଼ିଆର ଠିକଣା, ତୁମ ପାଇଁ ଝୁରୁଛି ଝୁରେ ମୋର ଘର ଅଗଣା। ପ୍ରଭୁ ହଜି ଗଲା କି ମୋ କୁଡ଼ିଆର ଠିକଣା। ତୁମ ପାଇଁ ଝୁରୁଛି ଝୁରେ ମୋର ଘର ଅଗଣା। ଗଳା ନାହିଁ, ଗଳା ନାହିଁ। ଧନ ରତ୍ନ ସୁନା ଗହଣା। ପ୍ରଭୁ ହଜି ଗଲା କି ମୋ କୁଡ଼ିଆର ଠିକଣା। ତୁମ ପାଇଁ ଝୁରୁଛି ଝୁରେ ମୋର ଘର ଅଗଣା। ଦୟା କର ଦୀନବନ୍ଧୁ ରଙ୍ଗଧର, ନୌକା ନେଇ ଯାଉଛି ପିଲା ବିବର। ଦୟା କର ଦୀନବନ୍ଧୁ ରଙ୍ଗଧର। ନୌକା ନେଇ ଯାଉଛି ପିଲା ବିବର। ଏଇ ପଦେ କଥା ମୋର ପ୍ରଭୁ ରଖିବ ଗରିବର।
ପାପ ପୁଣ୍ୟ କଲି କେତେ, ସବୁ ହିସାବ ତୁମରି ହାତେ। ବସିଛ ବିଶ୍ୱ ନିୟନ୍ତା, ଜଗତର ଶାନ୍ତେ। ବାବା ବିନନ୍ଦିଆ ଠାକୁର, ଘେନ ପିଣ୍ଡୁର ନମସ୍କାର। ବାବା ବିନନ୍ଦିଆ ଠାକୁର, ଘେନ ପିଣ୍ଡୁର ନମସ୍କାର। ଶ୍ରୀ ନିରାକାର, ନିରାକାର, ଆରେ ନିରାକାର, ରକ୍ଷା କର ପ୍ରଭୁ, ରକ୍ଷା କର। ହେ ନିରାକାର, ଆହେ ନିରାକାର, ରକ୍ଷା କର ପ୍ରଭୁ, ରକ୍ଷା କର। ଦିନେ ଆସୁଛି ବରଷା ଝଡ଼ି, ମନ ମୋ ଦେଉଛି ମୋଡ଼ି, ମନ ମୋ ଦେଉଛି ମୋଡ଼ି। ଦିନେ ଆସୁଛି ବରଷା ଝଡ଼ି, ମନ ମୋ ଦେଉଛି ମୋଡ଼ି, ମନ ମୋ ଦେଉଛି ମୋଡ଼ି। ସମ୍ଭାଳି ପାରୁନି ହାତ ବାଡ଼ି, ମନ ମୋ ଦେଉଛି ମୋଡ଼ି, ମନ ମୋ ଦେଉଛି ମୋଡ଼ି।
ସମୟକୁ ଦେଖି ଆଗକୁ ବଢିବାକୁ ପଡିବ। ଯେହେତୁ ଆମେ ହେଲେ କୈବର୍ତ୍ତ ଘରର ପୁଅ, ମା ଇଷ୍ଟ ଦେବୀ ବାସେଳୀକୁ ଟିକେ ସୁମରଣ କରି ଦେଖିବା ସେ ଘାଟ କୂଳରେ ଥାଇ କି ଗୁଡ଼ା ହାଲାଗୁଲା କରୁଥିଲେ। କିରେ ମା ସିନା ଜାଣେ ପୁଅର ବେଦନା, ଏ ବାପ ତ ବୁଝିବ କାହିଁ? ଯଦି ଏ ଗାଁ ମା କୋଳେ ଆଶ୍ରୟ ରଖିବ, ଏ ବିପଦି ଆସିବ କାହୁଁ? ବାସେଳୀ ମା ତୋ ଦୟାରୁ ଲୋ, ନାବ ନିଏ ଘାଟରୁ, ତୋ କରୁଣା ବାର ଝରୁ ଲୋ, ନାବ ନିଏ ଘାଟରୁ। ବାସେଳୀ ମା ତୋ ଦୟାରୁ ଲୋ, ନାବ ନିଏ ଘାଟରୁ। ତୋ କରୁଣା ବାର ଝରୁ ଲୋ, ନାବ ନିଏ ଘାଟରୁ। ତୋର ମୋର ଭାବ କିଏ ବା ବୁଝିବ, ତୋ ବିନା ଲୁହ ମୋ କିଏ ପୋଛି ଦେବ? ତୋର ମୋର ଭାବ କିଏ ବା ବୁଝିବ, ତୋ ବିନା ଲୁହ ମୋ କିଏ ପୋଛି ଦେବ? ଜୀବର ଦୁଃଖ ବୁଝି ପାରିଲ ତୋ ଦୟାରୁ। ନେଉଛି ନାବ ଘାଟରୁ ଲୋ, ତୋ ଦୟାରୁ। ସକାଳୁ ସକାଳୁ ମେଘୁଆ ପାଗରେ ତରେ ଆହୁଲା ଧରି। ଆନନ୍ଦ ମନରେ କୂଳ ବେଉସାକୁ ଯାଉଛି ପିଲା ନାଉରି। ତୁ ଏକା ଭରସା, ଦର୍ଶନ ଲାଳସା, ଛାତିରେ ସାଇତି ଅସୁମାରି ଆଶା। ପିଙ୍କୁ ବାହାରିଛି ଘରୁ ଲୋ, ତୋ ଦୟାରୁ। ନେଉଛି ନାମ ଏ ଘାଟରୁ ଲୋ, ମା ତୋ ଦୟାରୁ। କିଲୋ ମୋ ଘାଟରେ କିଏ? କିଲୋ କିଏ ଡାକୁଛ? କିଲୋ ମୋ ଘାଟ କୂଳରେ କିଏ? କିଲୋ କିଏ ଡାକୁଛ? କିଏ ଡାକୁଛ? କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ? କିଲୋ କିଏ ଆସି ଦିଅ ଡାକ? କଙ୍କଡ଼ା ଖିଆ ଲୋ, କିଏ ଆସି ଦିଅ ଡାକ?
ଆସି ଦିଅ ଡାକ। କଙ୍କଡ଼ା ଖିଆ ଲୋ, ତତେ ଭୟ ଲାଗେ କିଲୋ, କିଏ ଆସି ଦିଅ ଡାକ। ହେ ପ୍ରିୟ ସହି ଗୋ, ହେ ପ୍ରିୟ ସହି ଗୋ, ଯମୁନା କୂଳେ କିଏ ଡାକୁଛି ଗୋ? କେଉଁଠି ତୁମ୍ଭ ଘର, କିଏ ତୁମ ପିଅର? କେଉଁଠି ତୁମ୍ଭ ଘର, କିଏ ତୁମ ପିଅର? ଆସି ହେଲ ହାଜର ଯମୁନା କୂଳେ କିଏ ଡାକୁଛି ଗୋ? ନିର୍ମଳ କଣ୍ଠ ସ୍ୱର, ବିନୟ ବ୍ୟବହାର। ନିର୍ମଳ କଣ୍ଠ ସ୍ୱର, ବିନୟ ବ୍ୟବହାର। ଯମୁନା କୂଳେ କେନ୍ଦି ଡାକୁଛି ଗୋ? କ୍ଷୀରୋଦ ଫଳ ତ୍ୟାଗୀ ଘାଟେ ବସିଛି ଭାଗି। କ୍ଷୀରୋଦ ଫଳ ତ୍ୟାଗୀ ଘାଟେ ବସିଛି ଭାଗି। ଗୁରୁଙ୍କ ପାଦେ ପିଙ୍କୁ ନମୁଛି ଗୋ। ଯମୁନା କୂଳେ କିଏ ଡାକୁଛି ଗୋ? ନଈ ଘାଟରେ ଯିଏ ମତେ ନାଉରି ଡାକୁଛି, ଆଉ ମାରାନ୍ତା ଦିବିଟା ଭାରି ସୁନ୍ଦର ହେଇଛି। କିଲୋ ନଈ ଘାଟରେ ଯିଏ ମତେ ନାଉରି ଡାକୁଛି, ମାରାନ୍ତା ଦିବିଟା ଭାରି ସୁନ୍ଦର ହେଇଛି। ଏ ସଖୀ ଅନାଲୋ ସବଳ ତୋର ଦେହ ଲୋ, ଏ ସଖୀ ଅନାଲୋ ସବଳ ତୋର ଦେହ ଲୋ, ଜଗ କୁନୁ କୁନୁ ହଉଛି।
ଗୋଟେ କୁଚୁକା ଗାଲ। ତୁମର ଭାରି ହୋଇଛି ଭଲ, ଭାବୁଛି ଯିବି ଦେବି କୁଚୁକା ଗାଲ। ଯମୁନା ନଈଟା ମତେ କଲା କଲବଲ। ବରସବାଲି ତୁଇଲୋ ଏକୁଳେ ମୁଁ ରହିଲି, ବରସବାଲି ତୁଇଲୋ ଏକୁଳେ ମୁଁ ରହିଲି, ଖେଳିବାକୁ ସଜ ହଉଛି। କିଲୋ ନାରୀ କ୍ଷେତରେ ଯିଏ ମତେ କାଉରି ଡାକୁଛି, ତା ଟିଭିଟା ଭାରି ସୁନ୍ଦର ହେଇଛି। କିଲୋ ନଈ ଘାଟରେ କେନ୍ଦି ମତେ କେଉଟ ଡାକୁଛି, ମାରାଣ ତ ହାଣ୍ଡି ପୁରା ଛେତରା ହେଇଛି। କିଲୋ କିଏ କାହିଁ ପାଇଁ ଡାକୁଚଲ ତୁଣ୍ଡ ପାହାଡ଼ ବାରି ଭୂତ ପିଲା ଆଉରି। କେଉଁ ଦେଶରେ ଡାକୁଚଲ ମତେ କୁହ ବିସ୍ତାରି,
ଦାସ ଦାସୀ ସାଥୀ ହୋଇ ଶୂନ୍ୟ ଭରସା ନେଇ, ଶୂନ୍ୟ ଭରସା ନେଇ, ଶୂନ୍ୟ ଭରସା ନେଇ। ନିତ୍ୟ ବୈକୁଣ୍ଠରେ ଖେଳି ଆନନ୍ଦରେ, ନିତ୍ୟ ବୈକୁଣ୍ଠରେ ଖେଳି ଆନନ୍ଦରେ, ଦାସ ଦାସୀ ସାଥୀ ହୋଇ ଶୂନ୍ୟ ଭରସା ନେଇ। ଦିନେ ରାସସ୍ଥଳେ ଆନନ୍ଦ ବିହଳେ ଲୀଳା କରିବାକୁ ଏ ମର୍ତ୍ତ୍ୟ ମଣ୍ଡଳେ। ଦିନେ ରାସସ୍ଥଳେ ଆନନ୍ଦ ବିହଳେ ଲୀଳା କରିବାକୁ ଏ ମର୍ତ୍ତ୍ୟ ମଣ୍ଡଳେ। ଆଜ୍ଞା ମାନେ ମୁହିଁ ଶୂନ୍ୟରୁ ଆସଇ, ଆଜ୍ଞା ମାନେ ମୁହିଁ ଶୂନ୍ୟରୁ ଆସଇ, କଥା ଦେଲେ ଭାବ ନାହିଁ ଶୂନ୍ୟ ଭରସା ନେଇ। ପଥେ ଭେଟ ହୋଇ ନାରଦ ଗୋସାଇଁ ପଦ୍ମବନେ ସ୍ଥାନ ଦେଲେ ଦେଖାଇ। ପଥେ ଭେଟ ହୋଇ ନାରଦ ଗୋସାଇଁ ପଦ୍ମବନେ ସ୍ଥାନ ଦେଲେ ଦେଖାଇ। ଥିଲି 16 ଦିନ ସେ ଭାନୁ ରାଜନ, ଥିଲି 16 ଦିନ ସେ ଭାନୁ ରାଜନ, ପାଇ ନାମ ଦେଲେ ରାଇ ଶୂନ୍ୟ ଭରସା ନେଇ। ଆଉ ପଦ୍ମବନେ ମୁହିଁ ଥିଲି ରେ ନାଉରୀ, ବୃଷଭାନୁ ମତେ ଆଣେ। ପଦ୍ମବନେ ମୁହିଁ ଥିଲି ରେ ନାଉରୀ, ବୃଷଭାନୁ ମତେ ଆଣି ତାଙ୍କରି ଗୃହରେ ପାଳନ କରିଲେ, ତାଙ୍କରି ଗୃହରେ ପାଳନ କରିଲେ, ନାମ ଦେଲେ ରାଧା ରାଇ ରେ ଶୁଣ ଘାଟ ତରାଇ।
ତାପରେ କଣ କହିଲେ ନା ଅଣମ୍ବା ବୁଆ। ତାପରେ କହିଲେ କଣ ନା ବାଜିବ ଚାପୁଡ଼ା। ତମେ ମତେ ରାତି ଅଧିଆ ଡାକିବ, ମତେ କହିବ ତମେ ଚାପୁଡ଼ା ଦବ। ପୁଣି ମୁଇଁ ବୋଲେ କୁଆଡ଼େ ଅଣୁବା ବୁଆ, ମୁଇଁ କୁଆଡ଼େ ମାଇଗୁଲି। ତାକୁ ପୁରା ଦେଖାଗଲା ହେପଟୁ ପ୍ରାଞ୍ଜଳ ଭାବରେ ମୁଇଁ ହଉଛି ମାଇଗୁଲି, କିନ୍ତୁ ସେ ଜାଣିନାହାନ୍ତି ମୁଇଁ କି ଗୁଲି। ମୋର ପୁଣି ଆଜି ପଦେ ପୁରୁଣା ଗୀତ ମନେ ପଡିଗଲା, ଟିକେ ବାଗେଇକି ଟିକେ ଠୁକିଲୁ। ତୁମ ଆଗ ପଛ ଦିଶୁଅଛେ ଫୁନୁ ନୀରା, ଗଲା ଯେନ୍ତା ସବୁ ଅଛେ ମାଇଗୁଲି ସ୍ୱରା, ବାରି କରି କରିବେ ଟିକେ କାବୁ। ତୁମର ପରବ କରୁଛେ ଆଜି ଠୁକି ଦେବା ରାଜବାବୁ। ଏ ତୁମର ପରବ କରୁଛେ ଅନା, ଆଜି ଠୁକି ଦେବା ଦୁଷ୍ମନ୍ତ ବାବୁ। ଏ ବାବୁରେ କହିଲେ କଣ, ଏ ଗୋପପୁରର ଝିଅ ରାଧା ସଙ୍ଗେ ଅଷ୍ଟସଖୀ ଆସିଛନ୍ତି। ତେଣୁ ଭାଗବତ କଣ ପ୍ରମାଣ କରିଛି ଜାଣିଛ ନା? ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ଆଜ୍ଞା, ଇଏ ବହୁ ଜନ୍ମ ତପସ୍ୟା କରି ଏ ଗୋପପୁରରେ ଆଜ୍ଞା ନାରୀ ଜନ୍ମ ପାଇଥିଲେ। ଦେଖିବା ସେଇ ଗୋପ ସମ୍ବନ୍ଧୀୟ ପଦ୍ୟ ପଚାରିବା, ଇଏ ଗୋପପୁରର ଝିଅ ବୋହୂ ନା କେନ୍ଦି ମୋର ଆଜି ଆଇଲି ରାତି ଅଧିଆ ଖାଲି ବେପାର ମାରି। ଶୁଣ ରାଧିକେ ଗୋ, ଶୁଣ ଦେଇବାରେ ମନ।
ଧୀବରପ କହିଲେ, କହିଲେ ମୁଁ କୁଆଡ଼େ ଅଣବାବୁଆ।
ହଁ। ନା।
ଗୋପୀମାନେ କହିଲେ, ଆଲେ ବଉଳ।
ହଁ। ହଁ ଗୋ ସଜନୀ।
ଘାଟ କୂଳରେ ଧୀବରପକୁ ଯେତେବେଳେ ଡାକ ପକାଇଲେ, ଧୀବରପ ନ ଶୁଣିଲା ପରେ ଡିହାଗଲା ପରି ହଉଥିଲା।
ହଁ। ହଁ ବା।
ଆଲେ ବଉଳ।
ହଁ ଗୋ ଶ୍ରୀମତୀ।
ସଠିକ ଭାବରେ ବତେଇ ଦେବାଲେ ବଉଳ।
ବତେଇବା ନା ଆଉ।
ଧୀବରପ ପଚାରୁଛନ୍ତି, ଯେତେବେଳେ କିନ୍ନରୀ ରୂପକୁ ଯେତେବେଳେ ରାଧା ଧାରଣ କରିଥିଲେ, କୃଷ୍ଣ ସେଇ ସମୟରେ ଯାଇ ବୀଣା ବାଦନ କରିଥିଲେ।
ନାଇଁ ନାଇଁ, ରାଧାଙ୍କର ମାନ ଭାଙ୍ଗିବା ପାଇଁ।
ହଁ, ବୁଝିଛି। ମାନ ଭଞ୍ଜନ କରିବା ପାଇଁ କିନ୍ନର ରୂପକୁ କୃଷ୍ଣ ଯାଇଥିଲେ, ବୀଣା ବାଦନ କରିଥିଲେ। ତାଙ୍କ ନାଁଟା କଣ ଥିଲା? ଏଇ କଥା।
ଜଲ୍ଦି କହିବ।
ହଁ, ଜଲ୍ଦି କହିବ। ତମକୁ ଖାଲି ମୁଖିଆଳି ଦରକାର। ଆଲେ ବଉଳ, ଧୀବରପକୁ ସଠିକ ଭାବରେ ବତେଇ ଦେବା।
ନିହାତି।
କିଲୋ ଗାଁ ଗହଳି ନା ଗାଁ କହିକିନା ଦେଖାଅ ନା, ଖାଲି ଟଙ୍କା ଉଳେଇବ ବୋଲି କହୁଛି।
ହଁ ପରା।
ଆମେ କା ନାଁ କହିବାନି, କା ଗାଁ କହିବାନି। କିଲୋଟା ଗୋପପୁର ସୀମା ଘାଟରେ ହଉଛି ମଥୁରା ଘାଟ।
ହଁ।
ତେଣୁକରି ଯମୁନା ଦ୍ୱାଦଶ ଜନ ବଢୁଛି। ଏଟା କୋଉ ସୁମନ୍ତ କି ଦୁଷ୍ମନ୍ତ କି କୋଉ ଅଲଗା ଲୋକ ଆସିବେଲେ ବଉଳ।
ବାବା ବାଜି।
ଖାଲି ବାଉଳେ ଚାଉଳେ ହଉଛ।
ବାବାଜୀ।
ଧୀବରପକୁ ସଠିକ ଭାବରେ ବତା ପଚାରୁଛି।
ନାଚି ବୁଲ ଆରି ଆରି।
ମାର ଗେଞ୍ଜିକି ଖାଇ କରୁ।
ଜୁଡ଼ା ମାଠିଆ ହାତେ ଧରି, ପଖାନ ଉପରେ ଅଛି ଗଖା ଯମୁନା। ଏ ବାବାଜୀ ଗୀତ ଗାଏ ତା ନା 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 ନା। ଏ ମାତା ଜସ୍ତି ବାବାଜୀ ଆଇଛି ଆଉ ନାଚି ବୁଲ ଆରି ଆରି। ମାଠିଆ ହାତେ ଧରି ନାଚି ବୁଲ ଆରି ଆରି, ମାଠିଆ ହାତେ ଧରି। ଛମ୍ ଛମ୍ ବାଜେ ମୋର ଗୁଡ଼ର ପଏରି।
କଳି।
ତରାଇ ଗଧନ ତରାଇ ରେ ଗଧନ ତରାଇ ଯାଇଛନ୍ତି ଆମ
ବାବୁରେ, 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 କିରେ ଗୋପପୁରେ ବାବାଜୀ କିଏ? ବାବାଜୀ କିଏ? ରାଧେ କହିଲେ କଣ ନା ଗୋପପୁର ଦ୍ୱାଦଶ ଯୋଜନାରେ କୁଆଡେ ଦୁଷ୍ମନ୍ତ ନା ଧରିକିନା ଗାଉଛ, ଖାଲି ପଇସା ମିଳିବା ପାଇଁ। ତାହେଲେ ସଖୀ ତମର କଣ ଗାଇଲ? ମୁଇଁ ବେଳୁସୁ କହିଛି ତମ ଜିନିଷ ଭଲ ହେଲେ ଜମାରୁ ଯତ୍ନ ନାହିଁ ଲୋ ଜେଲି। ବସି ସରସରୀ।
ଆଣ ସଖୀ ତେନ୍ତୁଳି ଛାଟ ନାଉଳି କରିବ ଘୁରୁକି ନାଟ। ଆଣ ସଖୀ ତେନ୍ତୁଳି ଛାଟ ନାଉଳି କରିବ ଘୁରୁକି ନାଟ। ଆମେ ଗୋପ ଗଇ ଦେବୁ ରହି। ଆମେ ଗୋପ ଗଇ ଦେବୁ ରହି। ଏ ବାଉଳ, କେଉ ତ ଜାଣିନେ ମାନେ ଗୌଡ଼ ପାହାଡ଼ ଦୁନିଆ ବାହାରେ।
ବାଉଳ।
ହଁ।
ଏଟା ଜେଲି କାମ କରିବନି, ଖାଲି ଭେସଲିନ ଯାଇକିରି ମାରିବୁ।
ଘରକୁ ପାହାଡ଼ ପାଉ ବାଟଲ ଆଣ ସଖୀ ତେନ୍ତୁଳି ଛାଟ।
ଭେସଲିନ ଜେଲି ଆଉ ରବିଆଣି ତମର ଅଭାବ ନାହିଁ। ଜାତି ଗୌରୁଣୀ ରହ, ତାକୁ ପାଇଛି ଆଜି ବାହାର କରିଦେବି। ଜାତି ଗୌରୁଣୀ କୁହସି ରଛୁଣି, କୁହସି ରଛୁଣି, ଆଶିଷ ଶୁଣ ଝିଅ। ଗୋଟି ଗୋଟି କରି ଗଳେ ବୁଲାଇବି ଲୋ, ଗଳେ ବୁଲାଇବି, ପିଠିରେ ପହଡ଼ିବ କିଏ ଆଲୋ ଗୋପ ଝିଅ। ଏ ଫେରି।